କେତନ ମର୍ଡର କେସ୍ରେ ନୂଆ ଟ୍ୱିଷ୍ଟ। ଏହା ହତ୍ୟାକାଣ୍ଡ ନୁହେଁ, ଦୁର୍ଘଟଣା। କୋର୍ଟରେ ସିଆଙ୍କ ଓକିଲ ରଖିବେ ବଡ଼ ଯୁକ୍ତି। ପୁଣେ ଲୋହାଗଡ଼ ଦୁର୍ଗରେ ଘଟିଥିବା ରିଅଲ ଇଷ୍ଟେଟ୍ ଡିରେକ୍ଟର କେତନ ଅଗ୍ରୱାଲଙ୍କ ମୃତ୍ୟୁ ମାମଲା ଏବେ କୋର୍ଟ ରୁମ୍ ଆଡ଼କୁ ଗତି କରୁଛି। ଏହି ସେନ୍ସେସନାଲ କେସ୍ରେ ମୁଖ୍ୟ ଅଭିଯୁକ୍ତ ସାଜିଥିବା ବା ସିଆ ଗୋୟଲଙ୍କ ପକ୍ଷରୁ ହାଜର ହେଉଥିବା ବରିଷ୍ଠ ଆଇନଜୀବୀ ଆଶୁତୋଷ ଶ୍ରୀବାସ୍ତବ ଏକ ବଡ଼ ବୟାନ ଦେଇଛନ୍ତି। ସିଆଙ୍କ ଓକିଲଙ୍କ ତିନିଟି ବଡ଼ ଯୁକ୍ତି ରହିଛି। ଆଡଭୋକେଟ୍ ଆଶୁତୋଷ ଶ୍ରୀବାସ୍ତବ କହିଛନ୍ତି ଯେ ପୋଲିସ ପଚରାଉଚରା, ତଥ୍ୟ ସଂଗ୍ରହ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ସିଆଙ୍କୁ ପୂର୍ବରୁ ପର୍ଯ୍ୟାପ୍ତ ସମୟ ପାଇଁ ନିଜ ହେଫାଜତକୁ ନେଇସାରିଛି। ତେଣୁ ପୋଲିସକୁ ଆଉ ଅଧିକ ସମୟ ଦେବାର କୌଣସି ଯଥାର୍ଥତା ନାହିଁ। ତଦନ୍ତ ପ୍ରକ୍ରିୟା ଆରମ୍ଭ ଦିନଠାରୁ ସିଆ ପୋଲିସକୁ ସମସ୍ତ ପ୍ରକାରର ସହଯୋଗ କରିଆସୁଛନ୍ତି। ଆସନ୍ତାକାଲି କୋର୍ଟରେ ତାଙ୍କୁ ଆଉ ପୋଲିସ ରିମାଣ୍ଡରେ ନ ପଠାଇ ଜୁଡିସିଆଲ କଷ୍ଟଡିକୁ ପଠାଇବା ପାଇଁ ସେ କୋର୍ଟକୁ ଅନୁରୋଧ କରିବେ। ସବୁଠାରୁ ବଡ଼ ପ୍ରଶ୍ନ ଉଠାଇ ଓକିଲ କହିଛନ୍ତି, ଏହି ଘଟଣା ପ୍ରଥମେ ଏକ ଆକ୍ସିଡେଣ୍ଟାଲ ଡେଥ୍ ଭାବରେ ଦର୍ଶାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତକାରୀ ସଂସ୍ଥା କେଉଁ ଆଧାରରେ ଏହାକୁ ହତ୍ୟା ମାମଲାର ରୂପ ଦେଲେ, ସେ ନେଇ ଆମେ ପ୍ରଶ୍ନ କରିବୁ। ଆମ ପକ୍ଷରୁ ଏହାକୁ ଏକ ହତ୍ୟା ମାମଲା ଭାବରେ ଚଳାଇବା ପାଇଁ କୌଣସି କନକ୍ରିଟ୍ ବା ଦୃଢ଼ ପ୍ରମାଣ ନାହିଁ। ତେବେ ଏହି ମାମଲାରେ ଆଗକୁ କ'ଣ? ଆସନ୍ତାକାଲି କୋର୍ଟରେ ଡିଫେନ୍ସ ଓ ପ୍ରସିକ୍ୟୁସନ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ।
सिया है जो हमारी क्लाइंट हैं, उन्होंने जो कोऑपरेट किया है अब तक पूरे इन्वेस्टिगेशन में, उसको लेकर के दलीलें होंगी। और जो इम्पोर्टेंट है कि सफिशिएंट टाइम जो दिया गया है प्रोसिक्यूशन को, क्योंकि पुलिस कस्टडियल रिमांड जो है वो सफिशिएंट दिया गया है और मुझे लगता है कि ये काफ़ी था प्रोसिक्यूशन को सिया से जो भी उनको इंक्वायरी या जो भी इंटरोगेट करना था, जो भी इंफॉर्मेशन चाहिए था, उसके लिए काफ़ी सफिशिएंट टाइम दिया गया है। तो मुझे नहीं लगता कि अब इससे ज़्यादा वक्त जो है वो जस्टिफाइड है।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସହଯୋଗୀ ପ୍ରବୀଣ ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ କୋର୍ଟରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ଡିଫେନ୍ସ ଓ ପ୍ରସିକ୍ୟୁସନ ମଧ୍ୟରେ, କାରଣ ସିଆଙ୍କ ଓକିଲ ଦାବି କରିବେ ଏବଂ ନିଜର ଦାବି ପ୍ରମାଣିତ କରିବାକୁ ଚେଷ୍ଟା କରିବେ ଯେ ଏହା ହତ୍ୟା ନୁହେଁ, ଦୁର୍ଘଟଣା, ଏବଂ ସେପଟେ ଏହା ଏକ ହତ୍ୟାକାଣ୍ଡ ଏବଂ ବଡ଼ ଷଡ଼ଯନ୍ତ୍ର ଏହା ପଛରେ ରହିଛି, ଏହାକୁ ମଧ୍ୟ ଦାବି ଦୃଢ଼ ଭାବରେ ଉପସ୍ଥାପନ କରାଯିବ ଅପରପକ୍ଷରୁ। ତେଣୁ ଇଏ ବର୍ତ୍ତମାନ ଦେଖିବାର କଥା ଯେ କ'ଣ କିଭଳି ଭାବରେ ଇଏ ପୁରା ମାମଲା ଆଗକୁ ମୋଡ଼ ନେଉଛି। ପ୍ରବୀଣ।
ବିଲକୁଲ, ଅନେକ କିଛି ନିର୍ଭର କରୁଛି ଉଭୟ ପକ୍ଷର ଯୁକ୍ତିକୁ ନେଇକି, କାରଣ ଯେତେ ବଡ ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନାହିଁ ଏବଂ ଯେହେତୁ ପୂର୍ବରୁ ଏଇ ଓକିଲ ବି କହୁଛନ୍ତି, ବଡ ଯୁକ୍ତି ରଖିଛନ୍ତି ଯେ ପୋଲିସ ଆଗରୁ ତଦନ୍ତ ପ୍ରକ୍ରିୟା ଦିନ ଯେମିତି, ଏବଂ ସେ ବଡ ଯୁକ୍ତି ଏଇଆ ବି ରଖିଛନ୍ତି, ସିଆ ପୋଲିସକୁ ସମସ୍ତ କୋଅପରେଟ କରୁଛନ୍ତି, ସହଯୋଗ କରି ଆସୁଛନ୍ତି, ତାହେଲେ ଏବେ ଜୁଡିସିଆଲ କଷ୍ଟଡିକୁ ହିଁ ପଠାଇବା ପାଇଁ ସେ କୋର୍ଟକୁ ଅନୁରୋଧ କରିବେ। ଏବଂ ଏଇ ଘଟଣାରେ ପ୍ରଥମେ ଆକ୍ସିଡେଣ୍ଟାଲ ଡେଥ୍ ଭାବରେ ଦର୍ଶାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେମିତି ତଦନ୍ତକାରୀ ସଂସ୍ଥା କେଉଁ ଆଧାରରେ ଏହାକୁ ହତ୍ୟା ମାମଲା ରୂପ ଦେଲେ, ତାହା ଆମେ ପ୍ରଶ୍ନ କରିବୁ ବୋଲି ସେ କଥା ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, ପର୍ଯ୍ୟାପ୍ତ ସମୟର ହେଫାଜତ ସରିଛି ବୋଲି ସେ ଯୁକ୍ତି ରଖୁଛନ୍ତି। ପୋଲିସ ପୂର୍ବରୁ ହିଁ ସିଆଙ୍କୁ ନିଜ ହେଫାଜତକୁ ନେଇସାରିଛି ଏବଂ ଏହି ସମୟ ମଧ୍ୟରେ ପଚରାଉଚରା ହେଇଛି, ପ୍ରମାଣ ସଂଗ୍ରହ କରାଯାଇଛି, ତଥ୍ୟ ସଂଗ୍ରହ କରାଯାଇଛି ଏବଂ କ୍ରାଇମ ସିନ୍ ରିକ୍ରିଏସନ ବି ହେଇଛି। ତେଣୁ ଏ ସମସ୍ତ ଆବଶ୍ୟକୀୟ ପ୍ରକ୍ରିୟା ଶେଷ ହେଇସାରିଛି। ତେଣୁ ପୋଲିସକୁ ଆଉ ଅଧିକ ସମୟ ଦେବାର କୌଣସି ଆଇନଗତ ଯଥାର୍ଥତା ନାହିଁ ବୋଲି ଏହି ଜାଗାରେ ସିଆଙ୍କର ଓକିଲ ଯୁକ୍ତି ରଖିବାକୁ ଚାହୁଁଛନ୍ତି। ତା ସହିତ ଯେମିତି ମୁଁ ଆପଣଙ୍କୁ କହିଲି, ପୂର୍ଣ୍ଣ ସହଯୋଗ, ତଦନ୍ତ ଆରମ୍ଭ ହେବା ଦିନଠାରୁ ସିଆ ପୋଲିସର ପ୍ରତିଟି ପ୍ରଶ୍ନର ସାମ୍ନା କରିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ କୋଅପରେଟ କରିଛନ୍ତି, ସହଯୋଗ କରିଛନ୍ତି। ସେ କୌଣସି ତଥ୍ୟ ଲୁଚାଇବାକୁ ଚେଷ୍ଟା କରିନାହାନ୍ତି। ତେଣୁ ଆମେ ଯୁକ୍ତି ରଖିବୁ, ଅଧିକ ସମୟ ତାଙ୍କୁ ଆଉ ରଖା ନଯାଉ, ତାଙ୍କୁ ଜୁଡିସିଆଲ କଷ୍ଟଡିରେ ରଖାଯାଉ। ହତ୍ୟା ମାମଲା ଉପରେ ମଧ୍ୟ ସେ ବଡ ପ୍ରଶ୍ନ ଉଠେଇଛନ୍ତି ଏବଂ ଏହା ହେଉଛି ଡିଫେନ୍ସ ପକ୍ଷର ସବୁଠାରୁ ଶକ୍ତିଶାଳୀ ଯୁକ୍ତି କୁହାଯାଉଛି ଯେ ପ୍ରଥମେ ଏଇ ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ଭାବରେ ବା ଯାହାକୁ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କୁହାଯାଉଛି, ସେ ହିସାବରେ ଗୋଟେ ମାମଲା ରୁଜୁ ହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତକାରୀ ସଂସ୍ଥା କେଉଁ ଆଧାରରେ ଏହାକୁ ଗୋଟେ ହତ୍ୟା ମାମଲା ବା ମର୍ଡର କେସ୍ ଭାବରେ ରୂପ ଦେଲେ, ତାକୁ ନେଇକି କୋର୍ଟ ଆଗରେ ସେ ପ୍ରଶ୍ନ ଉଠେଇବେ ବୋଲି କହିଛନ୍ତି। ଓକିଲଙ୍କ କହିବା ଅନୁସାରେ ଏହାକୁ ହତ୍ୟା ମାମଲା ବୋଲି ପ୍ରମାଣ କରିବା ପାଇଁ ପୋଲିସ ପାଖରେ ଯୋଉ ଏଭିଡେନ୍ସ ରହିବା କଥା, ଯୋଉ ପ୍ରମାଣ ରହିବା କଥା,
ତ ପୋଲିସର ଯେମିତି କହିଲେ, ମର୍ଡର ଥିଓରିକୁ କିଭଳି ଭାବରେ ଚ୍ୟାଲେଞ୍ଜ କରାଯିବ ଏବଂ ଏହା ହତ୍ୟା ନୁହେଁ ଦୁର୍ଘଟଣା, ଇଏ ମଧ୍ୟ କିଭଳି ଭାବରେ ପ୍ରମାଣ କରାଯିବ, ଇଏ ନିହାତି ଭାବରେ ତାହା ଦେଖିବାର କଥା ଏବଂ ତାପରେ ନଜର ରହିବ। ଧନ୍ୟବାଦ ପ୍ରବୀଣ ସାହୁ, ମୋ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, କଳିଙ୍ଗ ଟିଭି ପ୍ରତିନିଧି, ଅଧିକ ସୂଚନା ପାଇଁ।